ସାର ଓ ଧାନ ସଂଗ୍ରହ ନେଇ ମନ୍ତ୍ରୀଙ୍କ ସମୀକ୍ଷା। ଗଞ୍ଜାମ ଜିଲ୍ଲାରେ ଧାନ ସଂଗ୍ରହ ଓ ସାର ଯୋଗାଣ ଉପରେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ ଆସିକା ଗସ୍ତରେ ଆସି ସମୀକ୍ଷା କରିଛନ୍ତି। ଆଜି ପୂର୍ବାହ୍ନ ସମୟରେ ଆସିକାସ୍ଥିତ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ମାନ୍ୟବର ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମୀକ୍ଷା ବୈଠକରେ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ଆସିକା ବିଧାୟକ ସରୋଜ ପାଢ଼ୀ, ଜିଲ୍ଲାପାଳ କୀର୍ତ୍ତି ଭାସନ ଭି, ଜିଲ୍ଲା ଯୋଗାଣ ଅଧିକାରୀ ପ୍ରଦ୍ୟୁମ୍ନ କୁମାର ରାଉତରାୟ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଅଜୟ କୁମାର କର, ଭଞ୍ଜନଗର ଉପଜିଲ୍ଲାପାଳ ରମାଶଙ୍କର ବେହେରା, ତହସିଲଦାର ସଙ୍ଗୀତ ସେନ, ବିଡିଓ ଲିପ୍ନା ଦାସ, ଆସିକା କୃଷି ଜିଲ୍ଲା ଅଧିକାରୀ ସତ୍ୟବ୍ରତ ଦାସ, ବ୍ଲକ କୃଷି ଅଧିକାରୀ ବାସୁଦେବ ସାହୁ, ଆସିକା ଯୋଗାଣ ଅଧିକାରୀ ଶର୍ମିଷ୍ଠା ଦଳ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଆସିକା କୃଷି ଜିଲ୍ଲାର ଆସିକା ବ୍ଲକରେ 1755 ମେଟ୍ରିକ୍ ଟନ୍ ସାର ଦରକାର ଥିବାବେଳେ ଆଜି ସୁଦ୍ଧା 1100 ମେଟ୍ରିକ୍ ଟନ୍ ସାର ମିଳିଥିବା ବେଳେ ବଳକା ସାର ନିଅଣ୍ଟ ରହିଛି। ସେହିଭଳି ଧରାକୋଟ ବ୍ଲକରେ 1400 ମେଟ୍ରିକ୍ ଟନ୍ ସାର ଦରକାର ଥିବାବେଳେ 820 ମେଟ୍ରିକ୍ ଟନ୍ ସାର ଆସିଛି। ଶେରଗଡ଼ ବ୍ଲକରେ 1560 ମେଟ୍ରିକ୍ ଟନ୍ ସାର ଆବଶ୍ୟକ ବେଳେ 890 ମେଟ୍ରିକ୍ ଟନ୍ ସାର ମିଳିଛି। ସୋରଡ଼ା ବ୍ଲକରେ ମଧ୍ୟ 560 ମେଟ୍ରିକ୍ ଟନ୍ ସାର ବଦଳରେ 460 ମେଟ୍ରିକ୍ ଟନ୍ ସାର ମିଳିଥିବା ବିଷୟ ମନ୍ତ୍ରୀଙ୍କ ଆଗତ ତଥ୍ୟ ଉପସ୍ଥାପନ କରାଯାଇଛି ବୋଲି ବିଭାଗୀୟ ଅଧିକାରୀ ପ୍ରକାଶ କରିଛନ୍ତି। ସେହିଭଳି ଗଞ୍ଜାମ ଜିଲ୍ଲାପାଳ ଜିଲ୍ଲା ନିମନ୍ତେ ମୋଟ 7000 ମେଟ୍ରିକ୍ ଟନ୍ ସାର ଆବଶ୍ୟକ ରହିଥିବା ବିଷୟ ମନ୍ତ୍ରୀଙ୍କୁ ସୂଚନା ଦେଇଥିଲେ। ଏ ସମ୍ପର୍କରେ ମନ୍ତ୍ରୀ ସଙ୍ଗେ ସଙ୍ଗେ ନାଡେର ଏମ୍ଡି ସହ ଆଲୋଚନା କରିଥିଲେ। ଆସନ୍ତା 13 ତାରିଖ ଠାରୁ 20 ମଧ୍ୟରେ ଆବଶ୍ୟକ ସାର ଆସିଯାଇଛି ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଆସିକା ନିର୍ବାଚନ ମଣ୍ଡଳୀର 100ରୁ ଉର୍ଦ୍ଧ୍ୱ ଚାଷୀମାନଙ୍କୁ ପଞ୍ଜୀକରଣରୁ ବାଦ୍ ପଡ଼ିଥିବା ଏବଂ ଆସିକା ଏନ୍ଏସିର ନୂତନ ରାସନ କାର୍ଡ ସହ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରଦାନ କରିବାରେ ବିଳମ୍ବ ବିଷୟ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନେକ ଅଧିକାରୀ ଉପସ୍ଥିତ ଥିଲେ। ଆସିକାରୁ ଶିବଶଙ୍କର ମିଶ୍ରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।